ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ଆଜି ଆମେ ପ୍ରସ୍ତୁତ କରିବା ମଟର ଆଳୁର ଚାଟ୍। ସେଥିପାଇଁ ମୁଁ ଧଳା ମଟର ଗୋଟେ ବାଉଲକୁ ଭଲ ଭାବରେ ଧୋଇ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଆଉ ତିନୋଟି ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ପ୍ରଥମେ ଆମେ ପ୍ରେସର କୁକରଟି ଗ୍ୟାସରେ ବସେଇ ନେବା। ସେଥିରେ ଆମେ ବତୁରା ହେଇଥିବା ମଟରକୁ ଧୀରେ ଧୀରେ କଟା ହେଇଥିବା ଆଳୁକୁ ମଧ୍ୟ ଆମେ ଦେଇଦେବା। ଗୋଟେ ଚାମଚ ଲୁଣ ପକାଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇ ଆମେ ତାକୁ 3-4ଟି ସିଟି ଆସିଲା ପର୍ଯ୍ୟନ୍ତ ମଟର ଚଣାକୁ ଭଲରେ ସିଝେଇ ନେବା। ଯେହେତୁ ଆମେ ଏଇଟା ଚାଟ୍ ବନେଇବା, ସେଥିପାଇଁ ଟିକେ ମଟର ଚଣାକୁ ଆମେ 4ଟି ସିଟି ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆମେ ସିଝେଇ ନେବା। ପ୍ରେସର କୁକରର ଢାଙ୍କୁଣୀଟି ଦେଇ ଆମେ ଏବେ ତାକୁ ଛାଡ଼ିଦେବା। ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ କଡ଼େଇ ବସିଛି। କଡ଼େଇଟି ଦେଖନ୍ତୁ ଗରମ ହେଇଗଲାଣି। ଏବେ ଆମେ 4 ଚାମଚ ତେଲ ପକାଇବା। ତେଲଟି ଗରମ ହେଇଗଲାଣି। ଏବେ ଆମେ ଜିରା ପକାଇବା। ଜିରା ଭାଜି ହେଇଗଲାଣି। ଟିକେ ହେଙ୍ଗୁକୁ ଆମେ ପକାଇବା। ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କାକୁ ପକାଇବା। ଜିରା, କଞ୍ଚା ଲଙ୍କା ଭଲ ଭାବରେ ଭାଜି ହୋଇଗଲାଣି। କଟା ଗୋଟିଏ ବଡ଼ ପିଆଜକୁ ପକାଇଦେବା। ପିଆଜଟିକୁ ଏବେ ଆମେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଟିକେ ପିଆଜକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜଟି ଭାଜି ହୋଇଗଲାଣି। ଅଦା ରସୁଣ ପେଷ୍ଟକୁ ପକାଇଦେବା। ଅଦା ରସୁଣ ପେଷ୍ଟଟି ମୁଁ ଫ୍ଲେଭର୍ ପାଇଁ ଦେଉଛି। ଆପଣ ଚାହିଁଲେ ପକାଇ ପାରିବେ, ପକାଇ ନ ପକାଇଲେ ମଧ୍ୟ ଏହା ଚଳିବ। ଟିକେ ବାସ୍ନା ପାଇଁ ଅଦା ରସୁଣର ପେଷ୍ଟକୁ ଆମେ ଏଥିରେ ପକାଇଦେବା। କଟା ହୋଇଥିବା ଗୋଟିଏ ବଡ଼ ଟମାଟୋକୁ ଚୁନ ଚୁନ ମୁଁ କାଟି ନେଇଛି। ଏବେ ଟମାଟୋକୁ ଆମେ ପକାଇ ତାକୁ ଟିକେ ଭାଜି ନେବା। ଟମାଟୋଟିକୁ ଆମେ ଭଲ ଭାବରେ ଭାଜି ନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ଆମେ ଏହାକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଭାଜିବା। ଦେଖନ୍ତୁ, ଟମାଟୋଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେବା। ଯେହେତୁ ଆମେ ମଟରରେ ଲୁଣ ଦେଇଛୁ, ସେଥିପାଇଁ ସ୍ୱାଦ ଅନୁସାରେ ଆମେ ଲୁଣକୁ ଟିକେ ପକାଇ ତାକୁ ଫ୍ରାଏ କରିବା। ଜଷ୍ଟ ଟିକେ ପାଣି ଦେଇ ଆମେ ଟମାଟୋକୁ ଟିକେ ମିଶାଇ ଦେବା। ମସଲାରେ ଟିକେ ଟମାଟୋକୁ ଭଲ ଭାବରେ ଆମେ ମିଶାଇ ଦେବା। ଟମାଟୋଟି ଭାଜି ହେଇଗଲାଣି। ଦେଖନ୍ତୁ, ସିଝିଗଲାଣି ଟମାଟୋ ଗୁଡ଼ିକ। ମସଲା ମଧ୍ୟ କଷି ହେଇ ତେଲ ଛାଡ଼ିଲାଣି ମସଲାରୁ। ଏବେ ଆମେ ସିଝା ହେଇଥିବା ଆଳୁ ଚଣାକୁ ପକାଇବା। ଭଲ ଭାବରେ ଗୋଳେଇ ଦେବା।
ଚଣା ମସଲାଟି ରେଡ଼ି ହେଇଯାଇଛି। ଏବେ ଆମେ ୟା ଉପରେ, ଚାଟ୍ ଉପରେ ଟିକେ ଗ୍ରୀନ୍ ଚଟଣି ଦେଇଦେବା। ଧନିଆ ପତ୍ର, ପୋଦିନା ପତ୍ରର ଏଇଟା ଅଦା ରସୁଣ ସବୁ ପଡ଼ି ଏଇ ଚଟଣିଟି ପ୍ରସ୍ତୁତ ହେଇଛି। ଆପଣ ଚାହିଁଲେ ଏଇ ଚଟଣି ପ୍ରସ୍ତୁତ କରି ଦେଇପାରିବେ। ତାପରେ ଆମେ ଦୁଇଟି ପାପଡ଼ିକୁ ଗୁଣ୍ଡ କରିକି ଚାଟ୍ ଉପରେ ପକାଇଦେବା। ଆପଣ ଚାହିଁଲେ ଘରେ ସିଙ୍ଗଡ଼ା ମଧ୍ୟ କରିକି ଦେଇପାରିବେ। ଯେକୌଣସି ପ୍ରକାରର ନମକିନ୍ ଆପଣଙ୍କ ପାଖରେ ଥିବ, ଆଭେଲେବୁଲ୍ ଥିବ, ସେଇଟା ଆପଣ ପକାଇକରି ଏଇ ଚାଟ୍କୁ ପ୍ରସ୍ତୁତ କରିପାରିବେ। କିଛି ନଥିଲେ ଆପଣ ପିଲାମାନଙ୍କର ଆଳୁ ଚିପ୍ସ ମଧ୍ୟ ଏଥିରେ ପକାଇ ସର୍ଭ କରିପାରିବେ। ଛୋଟ ଛୋଟ କରି କାଟିଥିବା ପିଆଜକୁ ଆମେ ଟିକେ ଚାଟ୍ ଉପରେ ପକାଇଦେବା। କଟା ହେଇଥିବା ଅଳ୍ପ ଟମାଟୋକୁ ଆମେ ଚାଟ୍ ଉପରେ ପକାଇବା। ଟିକେ ଟିକେ ସବୁ ଜିନିଷ ପଡ଼ିଲେ ଏହା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଧନିଆ ପତ୍ରକୁ ଟିକେ ଆମେ ଗାର୍ନିସିଂ ପାଇଁ ପକାଇଦେବା। ଏବେ ମୁଁ ଗୋଟେ ଖଟା ମିଠାର ଚଟଣି ବନେଇଛି। ତେନ୍ତୁଳି, ଜିରା ଆଉ ଲଙ୍କାଗୁଣ୍ଡ, ଚିନି ମିଶିକି ଏଇ ଚଟଣିଟି ହେଇଛି। ଆପଣ ଏଇ ତେନ୍ତୁଳି ମଣ୍ଡକୁ ଚାଟ୍ ଉପରେ ଆମେ ଗୋଟେ ଚାମଚ ଦେଇଦେବା। ଏହି ଖଟା ମିଠା ଚଟଣିଟି ବହୁତ ବଢ଼ିଆ ଲାଗିଥାଏ। ଏହି ଚଟଣିକୁ ଆପଣ ନିଶ୍ଚିତ ଭାବରେ ଚାଟ୍ ଉପରେ ପକାଇବେ। ଏବେ ଦେଖନ୍ତୁ, ଦହିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ଏଡ଼୍ କରିଛି। ବହଳିଆ ଦହିକୁ ଆମେ ଚାଟ୍ର ଟିକେ ସାଇଡ଼୍ରେ ଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। କିନ୍ତୁ ଦହି ଦେଲେ ଚାଟ୍ର ପୁରା ସ୍ୱାଦଟା ଆହୁରି ଦ୍ୱିଗୁଣିତ ହେଇଯାଇଥାଏ। ସେଥିପାଇଁ ଦହି ଟିକେ ଆପଣ ନିଶ୍ଚିତ ଭାବରେ ଦହି ଟିକେ ଏଡ଼୍ କରିବେ। ଦହି ଏଡ଼୍ କଲା ପରେ ଆମେ ବ୍ଲାକ୍ ସଲ୍ଟ, ଅଳ୍ପ ବ୍ଲାକ୍ ସଲ୍ଟ, ଅଳ୍ପ ଚାଟ୍ ମସଲା, କିଛି ଲଙ୍କାଗୁଣ୍ଡ ଚାଟ୍ ଉପରେ ପକାଇଦେବା। ଘରେ କରାହେଇଥିବା ଜିରା ଗୁଣ୍ଡକୁ, ଜିରାକୁ ମୁଁ ଭାଜିକି ଗୁଣ୍ଡ କରିଦେଇଛି, ଜିରା ଗୁଣ୍ଡକୁ ମଧ୍ୟ ଅଳ୍ପ ଭୁରେଇ ନେବେ। କଟା ହେଇଥିବା କଞ୍ଚା ଲଙ୍କାକୁ ଟିକେ ପକାଇଦେବେ। ଛୋଟ ପିଲା ଥିଲେ ଆପଣ ଏହା ସ୍କିପ୍ କରିପାରିବେ, ନହେଲେ କଞ୍ଚା ଲଙ୍କା ଦେବେ। କୋରା ହେଇଥିବା ଗାଜରକୁ ଟିକେ ଆମେ ଡେକୋରେଟ୍ କରିଦେବା, ଯାହା ସୁନ୍ଦର ଦିଶିବ। ମାର୍କେଟ ଷ୍ଟାଇଲର ପୁରା ଚାଟ୍ କରିବା ପାଇଁ ଟିକେ ଗାଜର ଆଉ ଅଳ୍ପ କୋରା ବିଟ୍କୁ ମୁଁ କୋରିକି ନେଇଛି, ଟିକେ ଉପରେ ଗାର୍ନିସିଂ କରିଦେବେ। ଲାଷ୍ଟ ଟଚ୍ ଦେବା ପାଇଁ ଆମେ ଟିକେ ଟିକେ ପତଳା ସେଉକୁ ଆମେ ଏମିତି ସାଇଡ଼୍ରେ ଟିକେ ଉପରେ ଦେଇଦେବା, ଯାହାଫଳରେ ଚାଟ୍ଟି ଆମକୁ ପୁରା ବହୁତ ବଢ଼ିଆ ଲାଗିବ। ଏହିପରି ଆମେ ସେଉ ଦେଇ ଚାଟ୍ଟିକୁ ଗାର୍ନିସିଂ କରିଦେବା। ଦେଖନ୍ତୁ, ଚାଟ୍ଟି କିପରି କଲରଫୁଲ୍ ହେଇଛି। ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଲକଡାଉନ୍ ସମୟରେ ସନ୍ଧ୍ୟା ସମୟରେ ଆପଣ ଘରେ ଏହାକୁ ପ୍ରସ୍ତୁତ କରି ଛୋଟ ପିଲାମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ଏଇଟା ସର୍ଭ କରିପାରିବେ। ଶେଷରେ ଆମେ ଟିକେ ଗାଜରର ଛୋଟ ଛୋଟ ପିସ୍କୁ ଦେଇ ତାକୁ ଆଉ ଟିକେ ସୁନ୍ଦର ଦିଶିବା ପାଇଁ ଆମେ ଗାର୍ନିସିଂ କରିଦେବା। ଏହା ଆପଣ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କିପରି ଲାଗିଲା ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ସେୟାର କରିବେ। ଯଦି ମୋର ରେସିପି ଗୁଡ଼ିକ ବହୁତ ଭଲ ଲାଗୁଛି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।